ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ୨୦୧୩ ମସିହାରୁ ଅସ୍ଥାୟୀ ଭାବେ ସ୍ୱଳ୍ପ ଦରମାରେ ଶିକ୍ଷାଦାନ କରି ଆସୁଛନ୍ତି କ୍ରୀଡ଼ା ଓ କଳା ପ୍ରଶିକ୍ଷକ। ଶିକ୍ଷକ ଦେବିପ୍ରସନ୍ନ ରାଉଳଙ୍କ ନେତୃତ୍ୱରେ ନାଉଗାଁ ବ୍ଲକର କାର୍ଯ୍ୟ କରୁଥିବା ୩ ଜଣ କଳା ଶିକ୍ଷକ ଓ ୯ ଜଣ କ୍ରୀଡ଼ା ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ବାଇଧର ତ୍ରିପାଠୀଙ୍କୁ ଭେଟି ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ହଁ, ଦେବିପ୍ରସନ୍ନ ରାଉଳ, ଚାନ୍ଦକାପାଟଣା ୟୁପି ସ୍କୁଲରୁ ପିଟିଆଇ।
ଆଜି ଯେଉଁ ଆପଣ ବିଓଙ୍କ ଜରିଆରେ ଯେଉଁ ଦେଇଛନ୍ତି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କ'ଣ ରହୁଛି ଆପଣଙ୍କ ମୁଖ୍ୟତଃ ଦାବି?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର କେମିତି ରେଗୁଲାର ହେବ। ଆଜିକି ହେଉଛି ୬, ସରକାରର ନିୟମ ଥିଲେ ୬ ବର୍ଷ ଚାକିରି କରିସାରିଲା ପରେ ରେଗୁଲାର ହେବ ଯେଉଁ ନିୟମ ଅଛି, ସେ ନିୟମ ବାହାରେ ଆମକୁ ରଖାଯାଇଛି। ୯ ବର୍ଷ ହେଇଗଲାଣି ଚାକିରି, ଆମେ ରେଗୁଲାର କାମ କରୁଛୁ ସ୍କୁଲରେ, କିନ୍ତୁ ଆମକୁ ରେଗୁଲାର ମାନ୍ୟତା ଦିଆଯାଏନି। ସ୍ୱଳ୍ପ ଦରମାରେ ଆମେ ବଞ୍ଚି ରହିଛୁ। ସେଇ ଯେଉଁ ଦରମାଟି ଆମକୁ ୭ ମାସରେ ଥରେ, ୫ ମାସରେ ଥରେ ମିଳେ, ଯାହାକି ଆମେ ବହୁତ ନିର୍ଦ୍ଦୟରେ ଜୀବନ କାଟୁଛୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଅଲଗା ଶିକ୍ଷକ ଯେମିତି ତାଙ୍କର ସୁବିଧା ପାଉଛନ୍ତି, ଆମକୁ ସେଇ ସୁବିଧା ଦିଆଯାଉ। ଆମ ସରକାରଙ୍କ ପାଖରେ ନିବେଦନ। ଆଉ ଏ ପରିବାର ଯଦି ନ ଚଳିପାରିବ, ନ ମୃତ୍ୟୁ ମୁଖକୁ ଆମେ ଯିବୁ। ଆଉ ଚାହୁଁଛୁ ଯଦି ଆମ ସ୍ଥାୟୀ ନିଯୁକ୍ତି ନ ପାଇବୁ, ଆମେ ହେଉଛି ସବୁ ରାଜରାସ୍ତାରେ ଆତ୍ମହତ୍ୟା ଦେବାକୁ ବାହାରିବୁ ପରିବାର ସହ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ମାରକପତ୍ରରେ ସମସ୍ତ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଓ ପୂର୍ଣ୍ଣ ଶିକ୍ଷକ ମାନ୍ୟତା, ମାସକୁ ମାସ ଦରମା ଠିକ୍ ସମୟରେ ପ୍ରଦାନ କରିବା, ଦରମା ବୃଦ୍ଧି ସହିତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆସୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଭଳି କେତେକ ଦାବି ରଖିଛନ୍ତି। ଜଗତସିଂହପୁରରୁ ଇତିଶ୍ରୀ କୁଅଁରଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।